ତୀରନ୍ଦାଜଙ୍କ ଜୋରଦାର ଅଭ୍ୟାସ, ଜାତୀୟ ଖେଳ ପାଇଁ ଚାଲିଛି ପ୍ରସ୍ତୁତି। କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି। ଡେରାଡୁନରେ ଆୟୋଜିତ ହେଉଛି ଜାତୀୟ ଜୁନିୟର ତୀରନ୍ଦାଜ ଚାମ୍ପିଅନସିପ୍। ଏଥିରେ ତିନୋଟି ବିଭାଗରେ ଓଡ଼ିଶାର 13 ଜଣ ଖେଳାଳି ଭାଗ ନେଉଛନ୍ତି। ଇଣ୍ଡିଆନ୍ ଇଭେଣ୍ଟରେ ଖେଳାଳିମାନେ ଡେରାଡୁନ ଯାତ୍ରା କରିସାରିଥିବା ବେଳେ କମ୍ପାଉଣ୍ଡ ଇଭେଣ୍ଟରେ 8 ତାରିଖରେ ଖେଳାଳିମାନେ ଡେରାଡୁନ ଯିବେ। ଏହା ପୂର୍ବରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଚାଲିଛି ଜୋରଦାର ଅଭ୍ୟାସ।
ଆମର ତିନିଟା କ୍ୟାଟେଗୋରୀରେ ଯାଉଛି ସାର୍। ଗୋଟେ ହେଲା ଇଣ୍ଡିଆନ୍ ରାଉଣ୍ଡ, ଆଉ ଗୋଟେ କମ୍ପାଉଣ୍ଡ, ଆଉ ରିକର୍ଭ। ଆଉ କରୋନା ସିଚୁଏସନ୍ ଦେଖିକିରି ସେଠି ବି ତିନିଟା ବ୍ୟାଚ୍ରେ କରୁଛନ୍ତି। ଆଉ ଫାଷ୍ଟ ଆମର ଇଣ୍ଡିଆନ୍ ରାଉଣ୍ଡ ଯାଇଛି 5 ତାରିଖରୁ, ତାର ଫେରିବ, ତାପରେ କମ୍ପାଉଣ୍ଡ ଏଣ୍ଟ୍ରି କରିବ, ପୁଣି କମ୍ପାଉଣ୍ଡ ଫେରିଲା ପରେ ରିକର୍ଭ ଏଣ୍ଟ୍ରି କରିବ।
ରିକର୍ଭ ଇଭେଣ୍ଟରେ ତିନି ଖେଳାଳି ଆସନ୍ତା 11 ତାରିଖରେ ଚାମ୍ପିଅନସିପ୍ରେ ଭାଗ ନେବେ। ପୂର୍ବରୁ ବାରବାଟୀରେ ରାଜ୍ୟ ତୀରନ୍ଦାଜ ଚାମ୍ପିଅନସିପ୍ ଆୟୋଜିତ ହୋଇଥିବା ବେଳେ ନିକଟରେ ଶିବିରରେ ପ୍ରସ୍ତୁତି ଭଲ ହୋଇଛି। ତେଣୁ ଏଥର ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ଉଭୟ କୋଚ୍ ଓ ଖେଳାଳି।
ସାର୍, ଭଲ ଚାଲିଛି, ପ୍ରାକ୍ଟିସ୍ ବି ଭଲ ଚାଲିଛି। ଆଉ ପ୍ରାକ୍ଟିସ୍ ବି ଆମକୁ ଭଗତ ସାର୍ କରାଉଛନ୍ତି। ଆଉ ସକାଳେ 9ଟାରେ ପ୍ରାକ୍ଟିସ୍ ଆସୁଛୁ ଆଉ 12ଟାରେ ଯାଉଛୁ। ଆଶା କରୁଛୁ କି ଫେର୍ ବି ଆମେ ହାର ମାନୁନୁ କି ଆମେ ବି ଭଲ କରିକି ଆସିବୁ କହିକି।
ତୀରନ୍ଦାଜରେ ଓଡ଼ିଶାର ଖେଳାଳିମାନଙ୍କ ପ୍ରଦର୍ଶନ ପୂର୍ବରୁ ଭଲ ରହିଆସିଥିବାରୁ ଏଥର ମଧ୍ୟ ଦଳଠାରୁ ଶ୍ରେଷ୍ଠ ପ୍ରଦର୍ଶନ ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।